ଭୁବନେଶ୍ୱରରେ ରାସ୍ତାକଡ଼ ଖାଦ୍ୟ ଦୋକାନୀଙ୍କ ପାଇଁ କଟକଣା ଜାରି କରିଛି ମହାନଗର ନିଗମ। ଏଣିକି ଫୁଟପାଥ ଏବଂ ଡ୍ରେନ୍ ଉପରେ କୌଣସି ଫୁଡ୍ ଆଉଟଲେଟ୍ ହୋଇପାରିବ ନାହିଁ। ବିଏମ୍ସି ଏନେଇ ଚିଠି ଲେଖିଛି। ଆଉଟଲେଟ୍ ପାଖରେ ପାର୍କିଂ ସ୍ପେସ୍ ନଥିଲେ ଖାଇବା ବାରଣ କରାଯାଇଛି। ସମ୍ପୃକ୍ତ ଦୋକାନୀମାନେ ଅନଲାଇନ୍ ଡେଲିଭରି କିମ୍ବା ଟେକ୍ ହୋମ୍ କରିବା ପାଇଁ ନିର୍ଦ୍ଦେଶ ରହିଛି। ପାର୍କିଂ ସ୍ପେସ୍ ନଥିବାରୁ ରାସ୍ତା ଉପରେ ଏଠି ସେଠି ପାର୍କିଂ କରି ଲୋକେ ଖାଦ୍ୟ ଖାଉଥିବାରୁ ଟ୍ରାଫିକ୍ରେ ସମସ୍ୟା ହେଉଛି। ପାର୍କିଂ ସ୍ପେସ୍ ଥିବା ଫୁଡ୍ ଆଉଟଲେଟ୍ ଗୁଡ଼ିକ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବାକୁ ପରାମର୍ଶ ଦିଆଯାଇଛି। ବିଏମ୍ସି ଅଧୀନ ନୋ ଭେଣ୍ଡିଂ ଜୋନ୍ରେ ଫୁଡ୍ ଆଉଟଲେଟ୍ ସମ୍ପୂର୍ଣ୍ଣ ମନା। ତେବେ ଯେଉଁ ରାସ୍ତାକଡ଼ ଦୋକାନୀମାନେ କଟକଣା ନ ମାନିବେ, ସେମାନଙ୍କୁ ଜରିମାନା କରାଯିବ, ଆଉଟଲେଟ୍ ବନ୍ଦ ହେବ ଏବଂ ଟ୍ରେଡ୍ ଲାଇସେନ୍ସ ବାତିଲ କରାଯିବ ବୋଲି ବିଏମ୍ସି ଚିଠିରେ ଉଲ୍ଲେଖ କରିଛି। ଭୁବନେଶ୍ୱରରେ ରାସ୍ତାକଡ଼ ଖାଦ୍ୟ ଦୋକାନୀଙ୍କ ପାଇଁ କଟକଣା ଜାରି କରିଛି ମହାନଗର ନିଗମ। ଏଣିକି ଫୁଟପାଥ ଏବଂ ଡ୍ରେନ୍ ଉପରେ କୌଣସି ଫୁଡ୍ ଆଉଟଲେଟ୍ ହୋଇପାରିବ ନାହିଁ। ବିଏମ୍ସି ଏନେଇ ଚିଠି ଲେଖିଛି। ଆଉଟଲେଟ୍ ପାଖରେ ପାର୍କିଂ ସ୍ପେସ୍ ନଥିଲେ ଖାଇବା ବାରଣ କରାଯାଇଛି। ସମ୍ପୃକ୍ତ ଦୋକାନୀମାନେ ଅନଲାଇନ୍ ଡେଲିଭରି କିମ୍ବା ଟେକ୍ ହୋମ୍ କରିବା ପାଇଁ ନିର୍ଦ୍ଦେଶ ରହିଛି। ପାର୍କିଂ ସ୍ପେସ୍ ନଥିବାରୁ ରାସ୍ତା ଉପରେ ଏଠି ସେଠି ପାର୍କିଂ କରି ଲୋକେ ଖାଦ୍ୟ ଖାଉଥିବାରୁ ଟ୍ରାଫିକ୍ରେ ସମସ୍ୟା ହେଉଛି। ପାର୍କିଂ ସ୍ପେସ୍ ଥିବା ଫୁଡ୍ ଆଉଟଲେଟ୍ ଗୁଡ଼ିକ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବାକୁ ପରାମର୍ଶ ଦିଆଯାଇଛି। ବିଏମ୍ସି ଅଧୀନ ନୋ ଭେଣ୍ଡିଂ ଜୋନ୍ରେ ଫୁଡ୍ ଆଉଟଲେଟ୍ ସମ୍ପୂର୍ଣ୍ଣ ମନା। ତେବେ ଯେଉଁ ରାସ୍ତାକଡ଼ ଦୋକାନୀମାନେ କଟକଣା ନ ମାନିବେ, ସେମାନଙ୍କୁ ଜରିମାନା କରାଯିବ, ଆଉଟଲେଟ୍ ବନ୍ଦ ହେବ ଏବଂ ଟ୍ରେଡ୍ ଲାଇସେନ୍ସ ବାତିଲ କରାଯିବ ବୋଲି ବିଏମ୍ସି ଚିଠିରେ ଉଲ୍ଲେଖ କରିଛି।